ଜଗତସିଂହପୁରରେ ମାଟିରେ ମିଶିଲା ବାଲି ମାଫିଆଙ୍କ ଆଡ୍ଡାସ୍ଥଳୀ। ବାଲି ମାଫିଆଙ୍କୁ ସାବାଡ଼ ପାଇଁ ସକ୍ରିୟ ଜଗତସିଂହପୁର ଜିଲ୍ଲା ପ୍ରଶାସନ। ଅପରେସନ ବାଲୁ ବଜ୍ର ଦ୍ୱାରା ଗତ 25 ତାରିଖ ବିଳମ୍ବିତ ରାତିରେ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ନେତୃତ୍ୱରେ ଜଗତସିଂହପୁର ଜିଲ୍ଲାପାଳ, ଏସ୍ପି ଓ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ବାଲିଘାଟରେ ଚଢ଼ାଉ କରାଯାଇଥିଲା। 48ଟି ବାଲି ବୋଝେଇ ହାଇୱା ଏବଂ 3ଟି ପ୍ରୋକ୍ଲିନ୍ ଜବତ କରାଯାଇଛି। ତା ସହ 5 ଜଣ ହାଇୱା ଚାଳକଙ୍କୁ ଖଣି ଅଧିକାରୀଙ୍କ ଏତଲା କ୍ରମେ ଗିରଫ କରାଯିବା ସହ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ବାଲିଘାଟ ନିକଟରେ ମାଫିଆମାନେ ବେଆଇନ ଘର ନିର୍ମାଣ କରି ସେଠାରେ ଆଡ୍ଡା ଜମାଉଥିଲେ। ପ୍ରଶାସନ ପକ୍ଷରୁ ଜେସିବି ଲଗାଇ ଘରଟିକୁ ମାଟିରେ ମିଶାଇ ଦିଆଯାଇଛି। ଏ ସମ୍ପର୍କରେ ଜଗତସିଂହପୁର ପ୍ରତିନିଧି ମାନସ କାନୁନଗୋଙ୍କ ରିପୋର୍ଟ ଦେଖନ୍ତୁ।
ଗତକାଲି ବେଆଇନ ବାଲି ଘାଟକୁ ନେଇ କିଲିପାଳ ବାଲି ଉତ୍ସବ ଉପରେ ଚଢ଼ଉ ହେବା ପରେ 50ରୁ ଉର୍ଦ୍ଧ୍ୱ ହାଇୱାକୁ ଜିଲ୍ଲା ପ୍ରଶାସନ ତରଫରୁ ଜବତ କରାଯାଇଥିଲା। ସମ୍ପୃକ୍ତ ହାଇୱା ଗୁଡ଼ିକ ଆଣିକରି ଗୋପିଆକୁଦ ଠାରେ ରଖାଯାଇଛି। ସେ ହାଇୱା ଗୁଡ଼ିକର ସମସ୍ତ କାଗଜପତ୍ର ଯାଞ୍ଚ କରାଯାଉଛି। ଇଏ ହେଉଛି ସେଇ ସମ୍ପୃକ୍ତ ହାଇୱା ଯେଉଁଗୁଡ଼ିକ ରହିଛି। 48ଟି ହାଇୱାକୁ ପୋଲିସ ଯେତେବେଳେ କାଲି ଜବତ କରିଥିଲା, ଆଜି ସେଗୁଡ଼ିକୁ ବାଲିଘାଟରୁ ଅଣାଯାଇକରି ଏଇ ଯୋଉ ଗୋପିଆକୁଦ ଠାରେ ରଖାଯାଇଛି। 48ଟି ହାଇୱା ସହିତ ବାଲି ବୋଝେଇ ହାଇୱା ଅଛି ଏବଂ ଖାଲି ହାଇୱା ମଧ୍ୟ ଅଛି। ଏ ହାଇୱା ଗୁଡ଼ିକର କାଗଜପତ୍ର ଯାଞ୍ଚ କରାଯାଉଛି ଏବଂ ତା ହାଇୱା ସହିତ ତିନୋଟି ପୋକଲିନ ମେସିନ୍ ମଧ୍ୟ ଜବତ କରାଯାଇଛି, ଯେଉଁଗୁଡ଼ିକ ବେଆଇନ ବାଲିଘାଟ ଲାଗିଥିଲା। କିଲିପାଳ ବାଲିଘାଟରେ ଯେଉଁଭଳି ଭାବରେ ବେଆଇନ ଭାବେ ସେଇ ଯୋଉ ବାଲିଘାଟକୁ ଯେତିକି ବାଲି ଉତ୍ସ ଦିଆଯାଇଥିଲା ଲିଜ୍, ତାଠାରୁ ଅଧିକ ପରିମାଣରେ ବେଆଇନ ଭାବେ ବାଲି ଉଠୁଥିଲା, ଯାହାର କି ନଜର ରହିଥିଲା ଜିଲ୍ଲା ପ୍ରଶାସନ ଉପରେ। ବାରମ୍ବାର ଅଭିଯୋଗ ହେଇଥିଲା ଏବଂ ରାଜସ୍ୱ ବିଭାଗ ଯେତେବେଳେ ବାର୍ଷିକ ହାରାହାରି ପ୍ରାୟ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲସ୍ କରୁଥିଲା, ଯାହାକୁ ଜିଲ୍ଲା ପ୍ରଶାସନ ନଜରକୁ ଆସିଥିଲା। ଏବଂ ଗତକାଲି ଯେତେବେଳେ ଭୋରୁ ଯେତେବେଳେ ପୋଲିସ ଯିଏ ରହିଛନ୍ତି, ଡିଆଇଜି ରହିଛନ୍ତି, ଡିଆଇଜି, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମେତ ଅନ୍ୟାନ୍ୟ ପଦାଧିକାରୀ ମାନେ ଏହି ଚଢ଼ଉରେ ସାମିଲ ହେଇଥିଲେ। ଏବଂ ସାମିଲ ହେବା ପରେ ଯୋଉ ଦେଖିଥିଲେ ସମ୍ପୃକ୍ତ ବାଲିଘାଟରେ ପୁରା ନଦୀ, ଯୋଉ ମହାନଦୀର ବେଡଟାକୁ ସମ୍ପୂର୍ଣ୍ଣ ଭାବରେ ଏମାନେ ବାଲି ଉତ୍ସରୁ ଉଠେଇକିରି ଖାଲି କରିସାରିଲେଣି। ଯେଉଁଭଳି ଭାବରେ ଏ ନଦୀ ଗର୍ଭ ପରିବେଶବିତ୍ ମାନେ ମଧ୍ୟ ଏହାକୁ ନେଇକରି ଉଦ୍ବେଗ ପ୍ରକାଶ କରିଥିଲେ। ଯେତେବେଳେ ଏହି ଘଟଣାକୁ ନେଇକରି ବାରମ୍ବାର ଅଭିଯୋଗ ହେଇଥିଲା, ଗତକାଲି ଯେତେବେଳେ ଜିଲ୍ଲା ପ୍ରଶାସନ ବିଳମ୍ବିତ ରାତିରେ ପହଞ୍ଚିଥିଲା ଏବଂ ସେଇ ଘାଟକୁ ଜବତ କରିଥିଲା ଏବଂ ଗାଡି ଗୁଡ଼ିକ ସିଜ୍ କରିଥିଲା। ଗାଡି ଗୁଡ଼ିକ ଯୋଉ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଗାଡିର କାହାର ଫିଟନେସ୍ ନାହିଁ, କୋଉ ଗାଡିର ଲାଇସେନ୍ସ ନାହିଁ ଏବଂ ଚାଳକ ମାନଙ୍କର ଲାଇସେନ୍ସ ନାହିଁ ଏବଂ ତା ସହିତ ପଲ୍ୟୁସନ ମଧ୍ୟ ନାହିଁ। ଇଏ ସେଇ ବିଭିନ୍ନ ଆଙ୍ଗେଲରେ ଦେଖାଯାଉଛି। ଏ ଗାଡି ଗୁଡ଼ିକର କାଗଜପତ୍ରକୁ ଆରଟିଓ ଏବଂ ଏନବିଆଇ କାଲି ଯାଞ୍ଚ କରିଥିଲେ ଏବଂ ଜିଲ୍ଲା ପ୍ରଶାସନକୁ କଡ଼ା ଆଭିମୁଖ୍ୟ ନିଆଯାଇଛି। ଯୋଉ ଗାଡି ଗୁଡ଼ିକ ବେଆଇନ ବାଲି ଚୋରା ଚାଲାଣରେ ସାମିଲ ରହିଛନ୍ତି, ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଏହା ସହିତ ଏଇ ଯୋଉ ବାଲି ଗୁଡ଼ିକ ଯାହା ଜିଲ୍ଲା ପ୍ରଶାସନ ନଜରକୁ ଆସିଥିଲା, ଏ ବାଲି ରାଜ୍ୟ ବାହାରକୁ ମଧ୍ୟ ଚାଲାଣ କରାଯାଉଥିଲା, ପାରାଦୀପ ଯାଉଥିଲା, ପାରାଦୀପ ମଧ୍ୟ ଦେଇ ଅନେକ ଜାହାଜରେ ମଧ୍ୟ ଯାହା ବାଲି ଗୁଡ଼ିକ ବାହାର ଦେଶକୁ ମଧ୍ୟ ଯାଉଥିଲା, ଯାହା ବିଶେଷ ସୂତ୍ରରୁ ଖବର ମିଳିଛି, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ଗୋଟେ ଉଦ୍ବେଗ ପ୍ରକାଶ ପାଇଥିଲା ସମସ୍ତଙ୍କ ଭିତରେ। ବାଲି ମାଫିଆ ମାନେ ଯେଉଁଭଳି ଭାବରେ ବାଲି ଚୋରା ଚାଲାଣ କରୁଛନ୍ତି, ତାକୁ ନେଇକି ଜିଲ୍ଲା ପ୍ରଶାସନ ଆକ୍ସନ ମୁଡକୁ ଆସି ଯେକୁ ରାଜ୍ୟ ସରକାର କୌଣସି ହାଲତରେ ମୁଠାଏ ବି ବାଲି ଚୋରା ଚାଲାଣ କରାଯିବ ନାହିଁ। ଏହାକୁ ନେଇକି ଜିଲ୍ଲା ପ୍ରଶାସନକୁ ଯେତେବେଳେ ଯୋଉ ରହିଛନ୍ତି ଏସ୍ପି ରହିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଯେତେବେଳେ ଜିଲ୍ଲା ପ୍ରଶାସନକୁ ରାଜ୍ୟ ସରକାରଙ୍କର କଡ଼ା ନିର୍ଦ୍ଦେଶ ଆସିଥିଲା, ସେତେବେଳେ ଜିଲ୍ଲା ପ୍ରଶାସନ ତରଫରୁ ଚଢ଼ଉ ଜାରି ରହିଥିଲା। ଏବଂ ଗତକାଲି ଯେତେବେଳେ ହାଇୱା ଗୁଡ଼ିକ ଜବତ କରାଯାଇଥିଲା, ହାଇୱା ଗୁଡ଼ିକ ଅଣାଯାଇକରି ଏ ଯୋଉ ଗୋପିଆକୁଦ ତିର୍ତ୍ତୋଲ ତହସିଲ ଅଣ୍ଡରରେ ଗୋପିଆକୁଦ ଜାଗାରେ ଏ 48 ହାଇୱାକୁ ରଖାଯାଇଛି ଏବଂ ସେଗୁଡ଼ିକର କାଗଜପତ୍ର ଯାଞ୍ଚ କରାଯାଉଛି। କୋଉ ବାବଦରେ ଫାଇନ କରାଯିବ ତାହା ମଧ୍ୟ ସ୍ପଷ୍ଟ ହେବ। ଏହାକୁ ନେଇକରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆକ୍ସନ ମୁଡରେ ରହିଛି। ଜଗତସିଂହପୁର ମାନସ କାନୁନଗୋ, ଓଟିଭି।